ମୋର କହିବାର ଅର୍ଥ ହେଉଛି, ବର୍ତ୍ତମାନ ଓଡ଼ିଶାରେ କିପରି ଫ୍ରଡ଼ର ମାନେ ଫ୍ରଡ଼୍ ଆରମ୍ଭ ହେଇ ଯେଉଁଟାକି ଫ୍ରଡ଼ର ସୀମା ବାହାର ହୋଇଗଲାଣି। ଯଥା ଆମର ଗୋଟିଏ ଫାର୍ମ ସୃଷ୍ଟି ହୋଇଥିଲା 1998ରେ, ଯେଉଁ ଫାର୍ମ ନାଁ ଥିଲା ସୁମିତ ସିକ୍ୟୁରିଟି ସର୍ଭିସ୍। କିନ୍ତୁ ସେ ଫାର୍ମର ପ୍ରକୃତ ମାଲିକାନା ହେଉଛନ୍ତି ରବୀନ୍ଦ୍ର ମହାପାତ୍ର, ଶ୍ରୀବାସ ତ୍ରିପାଠୀ। ୟାଙ୍କ ଭିତରୁ ଜଣେ ଏକ୍ସପାୟାର୍ଡ଼ କରିଦେଇଛନ୍ତି। କିନ୍ତୁ ଉକ୍ତ ଫାର୍ମଟିକୁ 1998ରୁ 2025 ପର୍ଯ୍ୟନ୍ତ ପ୍ରସନ୍ନ କୁମାର ସାହୁ ଜଣେ ଫ୍ରଡ଼୍ ବ୍ୟକ୍ତି ବର୍ତ୍ତମାନ ସିଏ ସେ ଫାର୍ମଟିକୁ ଚଲେଇ ବର୍ତ୍ତମାନ ସରକାରଙ୍କଠୁ କୋଟି କୋଟି ଟଙ୍କା ଲୁଟୁଛନ୍ତି। ତାହା ବର୍ତ୍ତମାନ ଏବେ ସରକାରଙ୍କର ଯେଉଁ କୁମ୍ଭୀର କାନ୍ଦଣା ଅଛି ସରକାରଙ୍କର, ସେଇଟା କିପରି ତାଙ୍କର ନିଦ କୁମ୍ଭକର୍ଣ୍ଣ ନିଦଟି ଭାଙ୍ଗିବ, ସେଇଟା ମୋର ଅଭିଯୋଗ ହେଉଛି। ଦେଖନ୍ତୁ, ଏ ଭିତରେ ବର୍ତ୍ତମାନ ଓଇଟିଆର୍ର ଗୋଟେ ଚିଠି ଆସିଥିଲା କାହାକୁ? ସୁମିତ ସିକ୍ୟୁରିଟିଙ୍କୁ, ସୁମିତ ସିକ୍ୟୁରିଟି ସର୍ଭିସ୍ କି, ଯେଉଁଟାକି ସେ ବର୍ତ୍ତମାନ ଏମ୍ପ୍ଲୟିଙ୍କର ପ୍ରକୃତ ଯେଉଁ ଡେଲି ୱେଜେସ୍ର ଯେଉଁ ପଇସା ସେ ପ୍ରକୃତ ଦିଅନ୍ତିନି ଏବଂ EPF ଏବଂ ESI ମଧ୍ୟ ମନ୍ଥଲି ବାନ୍ଧନ୍ତିନି। ଯେଉଁ EPF ESI ବାନ୍ଧନ୍ତିନି, ଯେହେତୁ ସେ ଗୋଟେ ସାଧାରଣ ଲେବର, ଯଦି ଡେଲି ୱେଜେସ୍ରେ ସେ କାମ କରେ, ତାର ଆର୍ଥିକ ସୁରକ୍ଷା ପାଇଁ ସେ ତାର EPF ଏବଂ ESI ତାର ଦରକାର। ତେଣୁକରି ଏ ଯେଉଁ ସୁମିତ କୁମାର, ଯେଉଁ ସୁମିତ ସିକ୍ୟୁରିଟି, ଯାହାର ମାଲିକାନା ମିଛ ମାଲିକାନା କହୁଛନ୍ତି ପ୍ରସନ୍ନ କୁମାର ସାହୁ, ତାଙ୍କୁ ସେ ଜଣେ 420 ଲୋକ ଏବଂ ତାଙ୍କୁ ପ୍ରକୃତ ଇନକ୍ୱାରି ହେଇ ଆମର ଓଇଟିଆର୍ଙ୍କୁ ଯେଉଁ ଚିଠି କରିଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ, ସେ ବ୍ଲାକ୍ ଲିଷ୍ଟ ଯଦି ହୋଇଯାଏ, ତାହେଲେ ଏଇ ଯେଉଁ ଆମର ସାଧାରଣ ଲେବରମାନେ ସେମାନେ ଉପଯୁକ୍ତ ନ୍ୟାୟ ପାଇବା ସହିତ ମୁଁ ଆଇନଜୀବୀ ମଧ୍ୟ ମୋର କର୍ତ୍ତବ୍ୟଟି ପାଳନ ହେବ। ଏବଂ ଯଦି କୌଣସି ଓଇଟିଆର୍ ଆକ୍ସନ୍ ନିଅନ୍ତିନି, ତାହେଲେ ମୁଁ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟ ଗ୍ରହଣ କରିବି। ତା ସହିତ ଆମର PLI case କରି ଏଇ ପ୍ରସନ୍ନ କୁମାର ସାହୁଙ୍କୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମୋର କର୍ତ୍ତବ୍ୟ ହେବ। ହଁ, ଆଉ ଗୋଟିଏ ଯେଉଁ ଟାଟା କମ୍ପାନୀ TPS holder, TPSODLଙ୍କ ଥ୍ରୋରୁ ଯେଉଁ ଫ୍ରଡ଼୍ ହେଇଛି, ତାର ବର୍ତ୍ତମାନ ସେଇ ବର୍ତ୍ତମାନ 1CC case 116/2024, ଯାହାଙ୍କ ତାପସ କୁମାର ପାଢ଼ୀଙ୍କ ନାଁରେ ହେଇଛି, ଯାହା ରାଘବ ମାର୍କେଟ ସଲ୍ୟୁସନ୍ ସେ ଗୋଟେ କମ୍ପାନୀ କରିଥିଲେ। ଏବଂ ଆଉ ଗୋଟିଏ 1CC 421/23 Pratap Kumar Mohanty, ଯାହା 121 କନସଲଟେନ୍ସି ପ୍ରାଇଭେଟ୍ ଲିମିଟେଡ଼୍ କରିଛନ୍ତି। ସିଏ 35,000ରୁ 40,000 ଗୋଟିଏ ଗୋଟିଏ ପିଲା ଫେକ୍ କାର୍ଡ଼ ଦେଇ ଇସ୍ୟୁ କରିକିରି ଉଠେଇଛନ୍ତି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋଟିଏ ଯଦି ଡିଷ୍ଟ୍ରିକ୍ଟ ଯଦି 35ରୁ 40 ହଜାର ଲେଖାଏଁ ଉଠେଇଛନ୍ତି, ତାହେଲେ ଗୋଟେ ଆମେ ଅନୁମାନିକ 30 ଲକ୍ଷ ଭାବୁଛୁ। ଯଦି ଗୋଟିଏ ଡିଷ୍ଟ୍ରିକ୍ଟରୁ ଯଦି 30 ଲକ୍ଷ ହୁଏ, ତାହେଲେ ଆମର ଓଡ଼ିଶା ସାରା ପାଖାପାଖି ଶହ ଶହ କୋଟି ଟଙ୍କା ସେ ଫ୍ରଡ଼୍ କରିଛନ୍ତି, ଯେଉଁଟାକି ସେଇଟା ଆମର ସାଧାରଣ ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ପୂର୍ବ ସରକାରରେ ଏହା ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସାଧାରଣ ଲୋକର ସରକାର। ତେଣୁକରି ସାଧାରଣ ଲୋକର ସରକାର ହେଇଥିବା ଯୋଗୁଁ ସାଧାରଣ ଯେଉଁ ଲୋକଙ୍କୁ ଯେଉଁ 30,000 40,000 ଲେଖାଏଁ ଫ୍ରଡ଼୍ କରାଯାଇଛି, ସେଇଟା କିପରି ପ୍ରଦାନ କରାଗଲେ ଏମାନଙ୍କୁ ଯେଉଁ 1CC case ମଧ୍ୟ ପ୍ରକୃତରେ ଯଦି ଗ୍ରହଣ କରାଯାଏ, ତାହା ମଧ୍ୟ ବର୍ତ୍ତମାନ ପୋଲିସ ଷ୍ଟେସନରେ ବର୍ତ୍ତମାନ ସେଇ 1CC କେସ୍ଟି ବର୍ତ୍ତମାନ ଇନକ୍ୱାରି ପାଇଁ ଯାଇଛି କୋର୍ଟ ଡାଇରେକ୍ସନ୍, ମାନ୍ୟବର ଅଦାଲତଙ୍କ ଡାଇରେକ୍ସନରେ। ଯଦି ମାନ୍ୟବର ଅଦାଲତଙ୍କୁ ସେ ଯଦି ଅବମାନନା କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ପ୍ରକୃତ ତାର ତଥ୍ୟକୁ ଇନକ୍ୱାରି କରି ତାଙ୍କୁ କିପରି ଆରେଷ୍ଟ କରାଯିବ, ସେହି କେସ୍କୁ କିପରି ତତ୍ତ୍ୱାବଧାନ କରାଯିବ, ତାହା ମୋର ପ୍ରୟାସ ଅଟେ।
ମୁଁ ସ୍ୱରୂପ କୁମାର ରାଉତ। ଯେଉଁଟା ଯେ ମିନିମମ୍ 2021 ମସିହାରେ ମାନେ ଟାଟା ନାଁରେ ଚାକିରି କରିବାକୁ ଆସିଥିଲେ, ଯେଉଁଟା ମାନେ ଟାଟା I card letter ବି ଧରେଇଛନ୍ତି, ଏମିତି ତିନି ଚାରିଟା ଟାଟା କମ୍ପାନୀର ଲେଟର୍ ଧରେଇଛନ୍ତି, ଯେଉଁଟା ଯେ ଗୋଟେ ଗୋଟେ ପିଲାଙ୍କ ଠାରୁ 35,000 45,000 ମାର୍କେଟରୁ ନେଇଛନ୍ତି। ଯେତେବେଳେ ମୁଁ କେସ୍ କରିସାରିଛି ଆମର କୋର୍ଟରେ, ଯେ ଥାନାରେ ତ କେସ୍ କରି କରି ହେଇପାରିଲାନି ରେଜିଷ୍ଟ୍ରେସନ୍, ମୁଁ ଲାଷ୍ଟକୁ ବାଧ୍ୟ ହେଇ କୋର୍ଟରେ କଲି। କିନ୍ତୁ କୋର୍ଟରେ କରିସାରିଲା ପରେ ଯେତେବେଳେ 1 6 କେସ୍ ଯାଇସାରିଛି ଥାନାକୁ, ଆମର IIC madam ମୋତେ ଧମକେଇବାକୁ ଲାଗିଲେ। ଯେଉଁ ମ୍ୟାଡ଼ାମ୍ ଅମ୍ବିକା ପ୍ରସାଦ ଦାସ, ତାଙ୍କୁ ଫେରେ ପ୍ରମୋସନ୍ କରାହେଇଛି। ମାନେ ଧମକଉଛନ୍ତି ଯେ ଯଦି ସେ କମ୍ପାନୀକି ଆରେଷ୍ଟ କରିବି, ତାହେଲେ ତୁମକୁ ଆରେଷ୍ଟ କରିବି ଫଲ୍ସ କେସ୍ରେ।
ଯେଉଁ ପ୍ରକାର ମାନେ ଯେଉଁ ପିଲା ଦେଇଛନ୍ତି ପଇସା, ମାନେ ତା ପ୍ରତି ଆକ୍ସନ୍, ମାନେ ଯେଉଁମାନେ ଖାଇଛନ୍ତି ତାଙ୍କ ପ୍ରତି ଆକ୍ସନ୍ ନ ନେଇ ମୋ ପ୍ରତି ଆକ୍ସନ୍ ନେବା ଲାଗି ସେ ତତ୍ପର ହେଇଛନ୍ତି। ଆଉ ଯେଉଁ ଏବେ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ଯେ ମୁଁ ପୁରା କାମରେ ବ୍ୟସ୍ତ। 2 ବର୍ଷର କେସ୍ ଦେଖିପାରୁନା, 30 ଲକ୍ଷ ଗୋଟା ଜିଲ୍ଲାରୁ ପଇସା ଖାଇ ଦେଇଛନ୍ତି, ତାଙ୍କୁ କେମିତି କ'ଣ ଏଟାକୁ ସମ୍ଭାଳିକିନା ରଖୁଛନ୍ତି ଏମାନେ? ମୁଁ ଏଥିଲାଗି ବି କେସ୍ କରିଛି, ଆଇଆଇସି ମ୍ୟାଡ଼ାମଙ୍କ ନାଁରେ ବି କେସ୍ କରିଛି, 20,000 ଲାଞ୍ଚ ମାଗିଥିଲେ, ଯେଉଁଟା ଯେ ଏବେ ବି ଯେଉଁ ଆଇଆଇସି ଆଇଥିବେ ସିଏ ବି ବୋଧେ କିଛି ଖାଇ ଦେଇଛନ୍ତି, ସେଥିଲାଗି କିଛି ଆକ୍ସନ୍ ହେଇପାରୁନାହିଁ।